ମୁଁ ରାଖଲ ମହନ୍ତ। ଆଜି ମୋର ଏ ୟୁଟ୍ୟୁବ୍ ଭିଡ଼ିଓରେ ଆମେ ଜାଣିବା ଲ.ସା.ଗୁ ଏବଂ ଗ.ସା.ଗୁର ଏହା ପାର୍ଟ 2 ଭିଡ଼ିଓଟେ। ଏଇ ପାର୍ଟ 2 ଭିଡ଼ିଓରେ ମୁଁ ରଖିଛି ଆଜି ଲ.ସା.ଗୁ, ଲଘିଷ୍ଠ ସାଧାରଣ ଗୁଣିତକ, ଲିଷ୍ଟ କମନ୍ ମଲ୍ଟିପୁଲ୍ସ କାହାକୁ କୁହାଯାଏ ଏବଂ ମୌଳିକ ଉତ୍ପାଦକ ପଦ୍ଧତିରେ ଲ.ସା.ଗୁ କିଭଳି ଭାବରେ ନିର୍ଣ୍ଣୟ କରାଯାଇଥାଏ, ଭାଗକ୍ରିୟା ପଦ୍ଧତିରେ ଲ.ସା.ଗୁ କିଭଳି ଭାବରେ ନିର୍ଣ୍ଣୟ କରାଯାଏ, ଏହାର ସରଳ ପଦ୍ଧତି ମୁଁ ଏ ଭିଡ଼ିଓଟିରେ ଦର୍ଶାଇଛି। ତେଣୁ ଆପଣମାନେ ଏ ଭିଡ଼ିଓଟିକୁ ମୋର ଅନୁରୋଧ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏ ଭିଡ଼ିଓଟି। ମୁଁ ଭାବୁଛି ଏହା ସୁନିଶ୍ଚିତ ଭାବରେ ଆପଣମାନଙ୍କର ହିତ ସାଧନରେ ଆସିବ ଏବଂ ଏହା ଶୈକ୍ଷିକ ବାତାବରଣରେ ଏବଂ ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ର ବା କାର୍ଯ୍ୟରେ ଲାଗିବ ବୋଲି ମୁଁ ଆଶା କରୁଛି। ଲଘିଷ୍ଠ ସାଧାରଣ ଗୁଣିତକ, ଇଂରାଜୀରେ ତାକୁ କୁହାଯାଏ ଲିଷ୍ଟ କମନ୍ ମଲ୍ଟିପୁଲ୍ସ, LCM। ଏବେ ଆମେ ଜାଣିବା ତାହେଲେ ଲ.ସା.ଗୁ କ'ଣ। ଦୁଇ ବା ତାଠାରୁ ଅଧିକ ସଂଖ୍ୟାମାନଙ୍କର ସାଧାରଣ ଗୁଣିତକ ଗୁଡ଼ିକ ମଧ୍ୟରେ ସବୁଠାରୁ ସାନ ଗୁଣିତକକୁ ଲଘିଷ୍ଠ ସାଧାରଣ ଗୁଣିତକ ବା ଲ.ସା.ଗୁ ବୋଲି କୁହାଯାଏ। ମୌଳିକ ଉତ୍ପାଦକ ପଦ୍ଧତିରେ ଲ.ସା.ଗୁ ନିର୍ଣ୍ଣୟ। ଆମେ ଜାଣିବା ଏବେ ମୌଳିକ ଉତ୍ପାଦକ ପଦ୍ଧତିରେ ଲ.ସା.ଗୁ ନିର୍ଣ୍ଣୟ କିଭଳି ଭାବରେ ଆମେ କରିବା। ଠିକ୍ ଅଛି, ପ୍ରଥମେ ଆମେ ଜାଣିବା ପ୍ରଥମ ସୋପାନ। ପ୍ରଥମେ ପ୍ରତ୍ୟେକ ଦିଆଯାଇଥିବା ସଂଖ୍ୟାକୁ ତାର ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ ଭାବରେ ଲେଖାଯାଇଥାଏ। ତାପରେ ଦ୍ୱିତୀୟ ସୋପାନ ଜାଣିବା, ମୌଳିକ ଗୁଣନୀୟକ ଗୁଡ଼ିକର ଅଧିକତମ ଆସିଥିବା ସଂଖ୍ୟା ଗୁଡ଼ିକର ଗୁଣଫଳକୁ ଲ.ସା.ଗୁ ଭାବରେ ନିଆଯାଏ। ଠିକ୍ ଅଛି, ଏହାକୁ ଆଉ ଟିକେ କ୍ଲାରିଫାଇ କରିବା ପାଇଁ ମୁଁ ଗୋଟେ ଉଦାହରଣଟେ ନେଇଛି, ଯାହାଫଳରେ ଆମେ ସହଜରେ ବୁଝିପାରିବା। ତେବେ ଆସନ୍ତୁ ସେ ଉଦାହରଣ ଜାଣିବା। ମୁଁ ନେଇଛି 54 ଏବଂ 21ର ଲ.ସା.ଗୁ ନିର୍ଣ୍ଣୟ କରିବା। ଠିକ୍ ଅଛି, 54ର ମୌଳିକ ଗୁଣନୀୟକ ଗୁଡ଼ିକ ଆମେ ଜାଣିଛେ 2 3 3 3, ଅର୍ଥାତ୍ 2 into 3 into 3 into 3। ଠିକ୍ ଅଛି, ଏବେ ଜାଣିବା ଆମେ 21ର ମୌଳିକ ଗୁଣନୀୟକ ଗୁଡ଼ିକ କ'ଣ କ'ଣ। 3 ଆଉ 7, 3 ଇଣ୍ଟୁ 7 ମୁଁ ଲେଖିଲି। ଠିକ୍ ଅଛି, ଏବେ ଗୁଣନୀୟକ 2 ସର୍ବାଧିକ ଥରେ ମାତ୍ର ବ୍ୟବହାର ହେଇଛି। 2ଟା କେତେ ଥର ବ୍ୟବହାର ହେଇଛି? ଗୁଣନୀୟକ 2 ସର୍ବାଧିକ ଥରେ ମାତ୍ର ବ୍ୟବହାର ହେଇଛି। ଠିକ୍ ଅଛି, ଗୁଣନୀୟକ 3 ସର୍ବାଧିକ କେତେ ଥର ବ୍ୟବହାର ହେଇଛି? 3 ଥର ବ୍ୟବହାର ହେଇଛି। ଗୁଣନୀୟକ 7 ସର୍ବାଧିକ କେତେ ଥର ଆସିଛି? ଏକ ଥର ମାତ୍ର ଆସିଛି ବା ଥରେ ଆସିଛି। ଠିକ୍ ଅଛି, ଏବେ ତାହେଲେ ଆମେ ଗୁଣଫଳ ନିର୍ଣ୍ଣୟ କରିବା ସୋପାନ ଅନୁଯାୟୀ। 2 into 3 into 3 into 3 into 7, ଅର୍ଥାତ୍ ସବୁ ଗୁଣନୀୟକ ଗୁଡ଼ିକ ଆମେ ଥରେ ମାତ୍ର ଯେଉଁ ବ୍ୟବହାର ତାକୁ ଗୁଣନ କରିଦେଲେ କେତେ ହେଲା? 378 ହେଲା। ତେଣୁ 54 ଏବଂ 21ର ଲଘିଷ୍ଠ ସାଧାରଣ ଗୁଣିତକ ହେଲା 378। ମୁଁ ଆଉ ଗୋଟେ ପଦ୍ଧତିରେ ଲ.ସା.ଗୁ ନିର୍ଣ୍ଣୟ କରୁଛି। ମୁଁ ସେଇ ସଂଖ୍ୟା ନେଇଛି 54 ଏବଂ 21କୁ। 54ର ଗୁଣିତକ ଆମେ ବାହାର କରିବା। 54 into 1, 54 into 2, 54 into 1 54, 54 into 2 108, 54 into 3 162, 54 into 4 216, 54 into 5 270, 54 into 6 324, 54 into 7 378। ଏହା ମୁଁ 54ର ଗୁଣିତକ ନେଇଛି ବା ମଲ୍ଟିପୁଲ୍ସ ନେଇଛି। ଏବେ 21ର ଗୁଣିତକ, 21ର ମଲ୍ଟିପୁଲ୍ସ ନେବି। 21 into 2 equal to 42, 21 into 3 63, 21 into 4 84, 21 into 5 105, 21 into 6 126, 21 into 7 147, 21 into 8 168, 21 into 9 189, 21 into 10 210, 21 into 11 231, 21 into 18 378। ଏବେ ଆମେ ଲକ୍ଷ୍ୟ କରିବା 51, 54ର ଗୁଣିତକ ଏବଂ 21ର ଗୁଣିତକରେ କମନ୍ ଗୁଣିତକ ବା କମନ୍ ମଲ୍ଟିପୁଲ୍ସ କ'ଣ ଆସିଲା, ଆମେ ତାକୁ ଲକ୍ଷ୍ୟ କରିବା। ତାହେଲେ 54 ଓ 21ର ଗୁଣିତକ ମଧ୍ୟରେ ଲଘିଷ୍ଠ ବା ସାନ ବା ସାଧାରଣ ଗୁଣିତକ, ଲଘିଷ୍ଠ ଏବଂ ସବୁଠାରୁ ସାନ ଗୁଣିତକଟି କେତେ ଆସିଲା? 378।
ତେବେ ଆମେ ଏଇଠି ଜାଣିବା ଯେ 54 ଏବଂ 21ର ଲ.ସା.ଗୁ ହେଲା 378 ବୋଲି ଆମେ ଜାଣିବା। ଭାଗକ୍ରିୟା ପଦ୍ଧତିରେ ଲ.ସା.ଗୁ ନିର୍ଣ୍ଣୟ। ଭାଗକ୍ରିୟା ପଦ୍ଧତିରେ ଆମେ ଲଘିଷ୍ଠ ସାଧାରଣ ଗୁଣିତକ କିଭଳି ଭାବରେ ନିର୍ଣ୍ଣୟ କରିବା, ଏବେ ଜାଣିବା। ଲ.ସା.ଗୁ ଭାଗକ୍ରିୟା ପଦ୍ଧତିରେ ଠିକ୍ ଗ.ସା.ଗୁ ପରି ହୋଇଥାଏ, କିନ୍ତୁ ଲସାଗୁର ସମସ୍ତ ଗୁଣନୀୟକ ବା ଭାଜକ ଗୁଡ଼ିକ ଏବଂ ଶେଷରେ ରହିଯାଉଥିବା ସଂଖ୍ୟା ଗୁଡ଼ିକ ମଧ୍ୟ ଗୁଣନ କରାଯାଇଥାଏ। ଆମେ ଗୋଟେ ଉଦାହରଣ ନେଲେ ଆମେ ସହଜରେ ଜାଣିପାରିବା ଲସାଗୁ ଭାଗକ୍ରିୟା ପଦ୍ଧତିରେ କିଭଳି ଭାବରେ ଆମେ ନିର୍ଣ୍ଣୟ କରୁଛେ। ମୁଁ ନେଇଛି 20, 40, 60ର ଲସାଗୁ ନିର୍ଣ୍ଣୟ କରିବା। 20, 40, 60କୁ ଆମେ 2 ଦ୍ୱାରା ଭାଗ କଲେ ଆସିଲା 10, 20, 30, 5। ତାପରେ 5 ପକାଇଲେ, 5 ଦ୍ୱାରା ଭାଗ କଲେ 5, 10, 15 ଆସିଲା। ଭାଗ ଶେଷ ଆସିଲା 1, 2, 3। ବର୍ତ୍ତମାନ ଲସାଗୁ ନିର୍ଣ୍ଣୟ କରିବା ମାନେ ଆମେ କ'ଣ କରିବା? ଆମେ ଯେତେ ଦ୍ୱାରା ଭାଗ କରିଥିଲେ ବା ଭାଗ ଶେଷ ଯେତେ ରହିଲା, ସବୁ ଗୁଡ଼ାକୁ ଆମେ କ'ଣ କଲେ? ଗୁଣନ କଲେ। 2 into 2 into 5 into 2 into 3 equal to 120। ତେବେ 20, 40, 60ର ଲସାଗୁ ଆସିଲା 120। ଲଘିଷ୍ଠ ସାଧାରଣ ଗୁଣିତକ, ଲିଷ୍ଟ କମନ୍ ମଲ୍ଟିପଲ୍ସ, ମୋର ଏ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଥିବାରୁ ଏବଂ ମୁଁ ଭାବୁଛି ଲସାଗୁ ସମ୍ବନ୍ଧୀୟ ଆମର କୌଣସି ପ୍ରକାରର ସମସ୍ୟା ଆଉ ନଥିବ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ମୋର ପରବର୍ତ୍ତୀ ଭିଡ଼ିଓଟି ପୁଣି ରହିଛି ଏହାର ପାର୍ଟ 3।